ଭାଇରାଲ ହେଉଛନ୍ତି ଭିକେ ପାଣ୍ଡିଆନ। ମନ୍ଦିର ହେଉ କି ମେଡିକାଲ, ସବୁଠି ଭି କାର୍ତ୍ତିକେୟନ ପାଣ୍ଡିଆନ। ବିକାଶ ନା ବିନାଶ? BJP versus ପାଣ୍ଡିଆନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୂର୍ବତନ 5ଟି ସଚିବ ତଥା ଆଇଏଏସ୍ ରୁ ବିଜେଡିର ମଙ୍ଗ ଧରିଥିବା ଏବଂ ନବୀନଙ୍କର ସବୁଠୁ ଅଧିକ ପ୍ରିୟ ପାତ୍ର ହୋଇପାରିଥିବା ତଥା ନବୀନଙ୍କ ମାନସ ପୁତ୍ର କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା। ଆଇଏଏସ୍ ରେ ଥିବାବେଳେ ନବୀନଙ୍କ ନିକଟତର ହୋଇଥିଲେ। 5ଟି ସଚିବ ହୋଇ ସବୁକିଛି 5ଟି ସହିତ ଯୋଡ଼ିଥିଲେ। ରାଜ୍ୟବାସୀଙ୍କ ଉନ୍ନତି ତଥା ରାଜ୍ୟର ବିକାଶ କରିବା ପାଇଁ ସଂକଳ୍ପ ନେଇ ଆଇଏଏସ୍ ପଦବୀରୁ ଇସ୍ତଫା ଦେଇ ନବୀନଙ୍କ ପାହିଆ ହୋଇ ବିଜେଡିର ମଙ୍ଗ ଧରି ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ଅନେକ ବିକାଶ ସହ ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତି କରିଲେ। ପରିକ୍ରମା ପ୍ରକଳ୍ପ ହେଉ କି ଚକଚକ ରାସ୍ତା ଉନ୍ନତି ଯନ୍ତ୍ରପାତି ସହ ବଡ଼ ବଡ଼ ମେଡିକାଲ ହେଉ କିମ୍ବା ସୁନ୍ଦର କାରୁକାର୍ଯ୍ୟ ସହ ସ୍ମାର୍ଟ କ୍ଲାସରୁମ୍ ଦେଇ ଉନ୍ନତ ଶିକ୍ଷା ମନ୍ଦିର ତୋଳିବା ହେଉ, ସବୁ କିଛି ପାଣ୍ଡିଆନଙ୍କ ହସ୍ତକ୍ଷେପରେ ହୋଇଥିଲା, ଆଉ ଯାହାକୁ ରାଜ୍ୟବାସୀ ଏବେ ମଧ୍ୟ ଉପଭୋଗ କରୁଛନ୍ତି। ତେବେ କିଛି ମାସ ଭିତରେ ପାଣ୍ଡିଆନ ରାଜ୍ୟର ଅନେକ ବିକାଶ କରିଛନ୍ତି ବୋଲି ଏବେ ଖୁବ୍ ଚର୍ଚ୍ଚା ହେଉଛି। ନବୀନ ଅସୁସ୍ଥ ଥିବା ସତ୍ତ୍ୱେ ପାଣ୍ଡିଆନଙ୍କ ନେତୃତ୍ୱ ଦେଇ ସବୁକିଛି କାର୍ଯ୍ୟକୁ ସଫଳ କରୁଥିଲେ। ତେବେ ଆଇଏଏସ୍ ରୁ ସଚିବ ହୋଇଥିବା ତଥା ବିଜେଡିର ବାହିଆ ସାଜିଥିବା ପାଣ୍ଡିଆନ ବାବୁ ରାଜ୍ୟରେ ପୁନଃ ବିଜେଡିକୁ ଫେରିବା ପାଇଁ କଣ କଣ ପ୍ରୟାସ କରୁଛନ୍ତି, ସେ କଥା ସମୟ କହିବ। ତେବେ ଅନ୍ୟପଟେ କିଏ କହୁଛି ବିଜେପି ସହ ମିଶି ପାଣ୍ଡିଆନ ନବୀନ ବାବୁଙ୍କୁ ଗାଦିଚ୍ୟୁତ କରାଇଥିଲେ, ତ ପୁଣି କିଏ କହୁଛି ବିଜେପି ସହ ମିଶି ଓଡ଼ିଶାକୁ ଲୁଟ୍ କରୁଛନ୍ତି ପାଣ୍ଡିଆନ ଦମ୍ପତି, ଆଉ ଏବେ ବିଜେଡିକୁ ଧ୍ୱଂସ କରି 650 କୋଟି ଲୁଟିବାକୁ ପ୍ରସ୍ତୁତ କରୁଛନ୍ତି ଭିକେ ପାଣ୍ଡିଆନ। ପୁଣି କିଏ କହିଛନ୍ତି ପାଣ୍ଡିଆନ ଫେରିଲେ ବିକାଶ ଫେରିବ। ତେବେ ଏହି ସବୁ ଦ୍ୱନ୍ଦ୍ୱକୁ ନିଜେ ପାଣ୍ଡିଆନ ହିଁ ସ୍ପଷ୍ଟ ଉତ୍ତର ଦେଇପାରିବେ ବୋଲି ଓଡ଼ିଶାବାସୀ ଆଶା ବାନ୍ଧିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପାଣ୍ଡିଆନ ଦମ୍ପତି କେବେ ଏହି ପ୍ରସଙ୍ଗ ଉପରେ ସ୍ପଷ୍ଟ ଉତ୍ତର ଜନତାଙ୍କ ସମ୍ମୁଖରେ ରଖୁଛନ୍ତି ଏବଂ ବହୁ ଚର୍ଚ୍ଚିତ ଭିକେ ପାଣ୍ଡିଆନ କେବେ ଉତ୍ତର ଦେବା ପାଇଁ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି ବା ନିଜର ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ବିରୋଧୀ ବିଜେପି ଏବଂ ଅନ୍ୟ ଦଳର ନେତାମାନଙ୍କୁ ଟାର୍ଗେଟ କରୁଥିଲେ, ପରିହାସ କରୁଥିଲେ, ଜବାବ ଦେଉଥିଲେ, ଉତ୍ତର ରଖୁଥିଲେ, ଠିକ୍ ସେମିତି କେବେ ସାମ୍ନାକୁ ଆସି ଏସବୁ ପ୍ରଶ୍ନର ସବୁ ଦ୍ୱନ୍ଦ୍ୱର ସମାଧାନ କରିବେ ଏବଂ ଉତ୍ତର ରଖିବେ, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।